ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସ୍ତ୍ରୀ ସକାଳୁ ଉଠି ସ୍ୱାମୀ ସହିତ କେଉଁ କାମ କରିବା ଦ୍ୱାରା ଭାଗ୍ୟ ବଦଳିଯାଏ। ଫ୍ରେଣ୍ଡସ୍, ଆମ ଶାସ୍ତ୍ରରେ କୁହାଯାଇଛି କି ସ୍ୱାମୀ ସ୍ତ୍ରୀଙ୍କୁ ସକାଳୁ ଗୋଟେ ଏମିତି କାମ କରିବା ଦରକାର, ଯାହାଦ୍ୱାରା ସେମାନଙ୍କ ଭାଗ୍ୟ ଚମକି ଉଠିବ। ଫ୍ରେଣ୍ଡସ୍, ଯଦି ଆପଣ ଧନ ସମ୍ବନ୍ଧୀୟ ସମସ୍ୟାକୁ ନେଇ ଚିନ୍ତିତ ରହୁଛନ୍ତି ଆଉ ଯଦି ଆପଣ ଏହିସବୁ ସମସ୍ୟାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଶାସ୍ତ୍ର ଅନୁସାରେ ଏହି ଗୋଟେ ଛୋଟ କାମ କରିବା ଦରକାର। କିନ୍ତୁ କିଛି ଲୋକ ଏମିତି ବି ଅଛନ୍ତି ଯେଉଁମାନେ ଶାସ୍ତ୍ରକୁ ମାନୁନାହାନ୍ତି। ଯେଉଁ ଲୋକମାନେ ଶାସ୍ତ୍ରକୁ ମାନୁଛନ୍ତି, ମୁଁ ସେମାନଙ୍କ ପାଇଁ ଆଜି ଗୋଟେ ଚମତ୍କାରୀ ଉପାୟ ନେଇକି ଆସିଛି, ଯାହାକୁ କରିବା ଦ୍ୱାରା ସେମାନଙ୍କୁ ଧନର ପ୍ରାପ୍ତି ହେବ। ଫ୍ରେଣ୍ଡ, ସ୍ୱାମୀ ସ୍ତ୍ରୀ ମିଶି ଯଦି କେଉଁ ଉପାୟ କରିବେ ତ ତାହା ବହୁତ ଶୀଘ୍ର ଫଳ ଦେଇଥାଏ। ଫ୍ରେଣ୍ଡସ୍, ପ୍ରତ୍ୟେକ ମହିଳାକୁ ସକାଳୁ ଉଠି ବହୁତ ସାରା କାମ କରିବାକୁ ପଡ଼ିଥାଏ, କିନ୍ତୁ ଆପଣଙ୍କୁ ସକାଳୁ ଶୀଘ୍ର ଉଠି ସ୍ନାନ ଆଦି କରି ପୁରା ଶୁଦ୍ଧ ହୋଇଯିବା ଦରକାର। ତାପରେ ଫ୍ରେଣ୍ଡସ୍, ଘରେ ନୀତି ନିୟମରେ ପୂଜା କରିବା ପରେ ମା ତୁଳସୀଙ୍କୁ ବି ପୂଜା କରିବା ଦରକାର। ଅର୍ଥାତ୍ ତୁଳସୀ ଗଛରେ ଗୋଟେ ଲାଲ କପଡ଼ା ପକାନ୍ତୁ, ତାପରେ ଗୋଟେ ଶୁଦ୍ଧ ଘିଅର ଦୀପ ଲଗାନ୍ତୁ। ତାପରେ ତୁଳସୀ ଗଛରେ ପାଣି ଢାଳିବେ। ତାପରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ହାତ ଯୋଡ଼ି ଏହି ଖାସ୍ ମନ୍ତ୍ରର ଜପ କରିବା ଦରକାର। ମନ୍ତ୍ରଟି ହେଲା ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ତାପରେ ହାତ ଯୋଡ଼ି ନିଜ ଇଚ୍ଛା ମାଗିବେ। ଫ୍ରେଣ୍ଡସ୍, ଏହାକୁ ପ୍ରତିଦିନ କରିବା ଦ୍ୱାରା କେତେ ଖରାପ ଭାଗ୍ୟ ବି ଚମକି ଉଠିବ ଆଉ ବନ୍ଦ ଭାଗ୍ୟର ଦ୍ୱାର ଖୋଲିଯିବ। ଫ୍ରେଣ୍ଡସ୍, ଯଦି ଆପଣ ଏହାକୁ ପ୍ରତ୍ୟେକ ଦିନ ନିଜ ସ୍ୱାମୀ ସହିତ କରିପାରୁନାହାନ୍ତି, ତାହେଲେ ଆପଣ କୌଣସି ବି ଭଲ ଦିନରେ ବି ଏହାକୁ ନିଜ ସ୍ୱାମୀ ସହିତ କରିପାରିବେ। ଫ୍ରେଣ୍ଡସ୍, ତୁଳସୀ ଭଗବାନ ବିଷ୍ଣୁଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ଯେଉଁଠି ଭଗବାନ ବିଷ୍ଣୁ ପ୍ରସନ୍ନ ହୋଇଥାନ୍ତି, ସେଠି ମା ଲକ୍ଷ୍ମୀ ନିଜ କୃପା ବର୍ଷେଇଥାନ୍ତି। ଯେଉଁଠିକୁ ଭଗବାନ ବିଷ୍ଣୁ ଯାଆନ୍ତି, ସେଠାକୁ ମା ଲକ୍ଷ୍ମୀ ବି ଯାଆନ୍ତି। ସେଥିପାଇଁ ଏହି ଉପାୟକୁ କରିବା ଦ୍ୱାରା ଆପଣଙ୍କ ଭାଗ୍ୟ ଚମକି ଉଠିବ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।